ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ପଞ୍ଚକ ପର୍ବର ତୃତୀୟ ଦିନ। ଚଳଚଞ୍ଚଳ ହୋଇ ଉଠିଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ଯେହେତୁ ବଡ଼ ଓଷା ହେଲା ଧବଳେଶ୍ୱରଙ୍କ ବଡ଼ ପର୍ବ, ଗୋଟାଏ ଦିନ ପରେ ବଡ଼ ଓଷା ପଡୁଛି। ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଧବଳେଶ୍ୱର ପୀଠଙ୍କ ବଡ଼ ଓଷା ପର୍ବର। କ'ଣ ରହିଛି ନୀତିକାନ୍ତି, କ'ଣ ରହିଛି କାର୍ତ୍ତିକ ମାସର ମହିମା, କ'ଣ ରହିଛି ବାବା ଧବଳେଶ୍ୱରଙ୍କ ମହିମା, ଏ ବିଷୟରେ ଆମେ ଜାଣିବା। ଆମ ସହିତ ଅଛନ୍ତି ଧବଳେଶ୍ୱରର ପୂଜକ ନନା, ତାଙ୍କଠୁ ବୁଝି ନେବା କ'ଣ ରହିଛି ଆଜିର ମହାତ୍ମା। ନନା, ବଡ଼ ଖବରକୁ ସ୍ୱାଗତ।
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଦେବଦେବ ମହାଦେବ ବାବା ଧବଳେଶ୍ୱରଙ୍କ ପୀଠରେ ତାଙ୍କର ସବୁଠାରୁ ବଡ଼ ପର୍ବ ବଡ଼ ଓଷା। ଆଜି ହେଉଛି ସୋମବାର, ନିଶ୍ଚିତ କାର୍ତ୍ତିକ ମାସର ଶେଷ ସୋମବାର। ଏହି ପୀଠ ଏକ ଆଲୋକମୟ ଭକ୍ତିମୟ ପୀଠ। ସେ ବାବା ହେଉଛନ୍ତି କଳା ବୃଷଭରୁ ଧଳ ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। ବାବାଙ୍କର ଆଜି ଭୋର ପ୍ରତ୍ୟୁଷ 3 ଘଟିକା ସମୟରେ ଦ୍ୱାରପୀଠା ନୀତି ଆରମ୍ଭ ହୋଇଥିଲା। 108 ସୁବାସିତ ଜଳରେ ଦହିରେ ବାବାଙ୍କୁ ଅଭିଷେକ କରାଯାଇଥିଲା। ମଙ୍ଗଳ ଆଳତୀ ଭୋଗ, ଖେଚଡ଼ି ଭୋଗ, ବାଲ୍ୟ ଭୋଗ ମିଶ୍ରଣରେ ବାବାଙ୍କୁ ଭୋଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ ଅନ୍ନ ଡାଲମା, କ୍ଷୀରି ଖେଚଡ଼ି ଭୋଗ ଲାଗି କରାଯିବ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ। ବାବାଙ୍କର ସବୁଠାରୁ ପ୍ରିୟ ବେଶ ହେଉଛି ବଡ଼ ସିଂହାର ବେଶ। ଆଜି ପ୍ରଭୁ ଧବଳେଶ୍ୱର ମହାପ୍ରଭୁ ବଡ଼ ସିଂହାର ବେଶରେ ସମଗ୍ର ଭାରତ ଓଡ଼ିଶାବାସୀଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଯେହେତୁ ବଡ଼ ଓଷା, ସେଇ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡା ଏବଂ ତରଣ ପର୍ବ ବଡ଼ ଓଷା। ଗତକାଲି ଥିଲା ସୁନାକୁଟା ଦିବସ, ଆଜି ହେଉଛି ଗଜମଣ୍ଡା ପର୍ବ। ଯେ କି ଗଜମଣ୍ଡା ସେ ଯୋଉ କଳାରୁ ଧଳା ହୋଇଥିବାରୁ ତାର ଭିତର ଭାଗ ହେଉଛି ମୁଗ ଗୁଡ଼ରେ ପ୍ରସ୍ତୁତ, ଉପର ଭାଗ ଚାଉଳ ଚୁନାରେ ଗଠନ ହୋଇଥିବା ମଣ୍ଡା, ତା ଉପରେ ଦୁଇଟି ଚୂଳ ଲାଗିଥାଏ, ତାକୁ କହନ୍ତି ଗଜମଣ୍ଡା। ସେଇ ଗଜମଣ୍ଡା ପାଇବା ପାଇଁ ଭକ୍ତଟିଏ ଗୋଟିଏ ଦିନକୁ ଅପେକ୍ଷା କରିଥାନ୍ତି। ସେ ବଡ଼ ଓଷା ଆଜି ହେଉଛି ସେ ବଡ଼ ଓଷା। ଏଠାରେ ରାତ୍ରରେ ଉଜାଗର ହେଇ ନନାମାନଙ୍କ ପାଖରେ ମାନସିକ ଗଜଟିଏ ବସାଇ ତା ପରଦିନ ଭୋରୁ ପ୍ରତ୍ୟୁଷରୁ ସେ ଗଜମଣ୍ଡା ଦେଇଥାନ୍ତି। ଯେ କି ବଡ଼ ଓଷା ଆଜି ତ୍ରୟୋଦଶୀ ଯାଉଥିବ, ଚତୁର୍ଦ୍ଦଶୀ ଆସୁଥିବ, ସେଇ ସନ୍ଧି ମୁହୂର୍ତ୍ତରେ ବାବାଙ୍କ ପୀଠରେ ଲାଗି ହୋଇଥାଏ ଗଜମଣ୍ଡା ଏବଂ ତରଣ ଭୋଗ। ନିଶ୍ଚିତ ଏଇ ଦିନକୁ ପାଇବା ପାଇଁ ଏଠାରେ ଭକ୍ତମୟ ପରିବେଶ ସୃଷ୍ଟି ହୋଇଥାଏ। ବାବାଙ୍କୁ ଦର୍ଶନ କରନ୍ତୁ, କଳାରୁ ଧଳା ହୋଇଥିବା ସେଇ ଧବଳେଶ୍ୱର ମହାପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ, ନନାମାନଙ୍କ ଆଶୀର୍ବାଦ ନିଅନ୍ତୁ, ପାର୍ଶ୍ୱ ଦେବତା ଦର୍ଶନ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରିବେ। ଜୟ ଧବଳେଶ୍ୱର।
ଆପଣ ଶୁଣୁଥିଲେ କୋଉ ଭଳି ଭାବରେ ରହିଛି ବାବା ଧବଳେଶ୍ୱରଙ୍କ ପୀଠର ମହାତ୍ମା। ଆଜି ହେଉଛି ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର ସାରା ବିଶ୍ୱ ବ୍ରହ୍ମାଣ୍ଡକୁ। ଆମ ସହିତ ଅଛନ୍ତି, ଦେଖନ୍ତୁ କୋଉ ଭଳି ଚିତ୍ର ରହିଛି। ଆମ ସହିତ ଜଣେ ଅଛନ୍ତି ସେବା ସମାଜସେବୀ, ତାଙ୍କଠୁ ବୁଝି ନେବା କଣ ରହିଛି। କଣ ପରିଚୟ ଆପଣଙ୍କର?
ଓମ୍ ନମଃ ଶିବାୟ। ମୁଁ ସୁଧାଂଶୁ ଶେଖର ସାହୁ, ଯଶପରି ସେବା ସଂଘର ସଭାପତି ଏବଂ ପ୍ରତିଷ୍ଠାତା।
କଣ କହିବେ ଆଜି ବାବା ଧବଳେଶ୍ୱରଙ୍କ ବିଷୟରେ?
ଆଜି ବାବା ଧବଳେଶ୍ୱରଙ୍କର ବଡ଼ ସିଂହାର ବେଶ ହେଉଛି। ବଡ଼ ସିଂହାର ବେଶରେ ଆମେ ଆମ ଯଶପରି ସେବା ସଂଘ ତରଫରୁ ସମସ୍ତ ସଦସ୍ୟ ଆସିଛୁ। ଏଠି ଯେଉଁ ଲୋକଙ୍କର ଭିଡ଼କୁ ଦେଖିକି ତାଙ୍କୁ ଯାତାୟାତର ସୁବିଧା କରିବା ପାଇଁ ଏବଂ ଯେକୌଣସି ଅସୁବିଧା ହେବ, ମାନେ ଯିଏ ରୋଗୀ ହୁଅନ୍ତୁ, କାହାର ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ, ତାକୁ ଆଣିବାକୁ ଆମେ ଆସିବୁ। ଲାଷ୍ଟକୁ ଡାଇରେକ୍ଟ ଦର୍ଶନ ବି ମଧ୍ୟ କରେଇବୁ ଏବଂ ଯେଉଁ ପରିଷ୍କାର ପରିଚ୍ଛନ୍ନ ମଧ୍ୟ କରେଇବୁ ମନ୍ଦିର ପରିସରକୁ।
ଆପଣ ଦେଖୁଥିଲେ କୋଉ ଭଳି ବର୍ତ୍ତମାନ ଚିତ୍ର ରହିଛି, ସିଧା ସ୍ପଷ୍ଟ ଚିତ୍ର, ଧବଳେଶ୍ୱର ପୀଠର ସିଧା ସ୍ପଷ୍ଟ ଚିତ୍ର। ଆଜି କାର୍ତ୍ତିକ ମାସର ଶେଷ ସୋମବାର, ପଞ୍ଚକର ତୃତୀୟ ଦିନ, କୋଉ ଭଳି ଗହଳି ଲାଗିଛି। ହଜାର ହଜାର ଭକ୍ତ ଧାଇଁ ଆସିଛନ୍ତି ଆଜି ବାବା ଧବଳେଶ୍ୱର ପରିସରକୁ ବାବାଙ୍କ ଦର୍ଶନ ପାଇଁ। ଦେଖନ୍ତୁ ପୁରା ସିଧା ସ୍ପଷ୍ଟ ଚିତ୍ର, କୋଉ ଭଳି ଲୋକଙ୍କ ଗହଳି ଲାଗିଛି, ଭକ୍ତଙ୍କ ଗହଳି ଲାଗିଛି। ଓଡ଼ିଶାର କୋଣ ଅନୁକୋଣରୁ, ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତ ସୁଅ ଛୁଟି ଆସିଛି। ଆମ ସହିତ ଅଛନ୍ତି ଆଉ ଜଣେ ଭକ୍ତ ଅଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। କୋଉଠୁ ଆସିଛନ୍ତି ଆପଣ?
ଆମେ ଜଗତସିଂହପୁର ଅଛି।
କୋଉଠୁ ଆସିଛନ୍ତି?
ଜଗତସିଂହପୁର।
କଣ ବାବାଙ୍କ ବିଷୟରେ କଣ ଜଣା ଆପଣ?
ନାଇଁ, ମୁଁ ଫାଷ୍ଟ ଥର ଆସିଛି ଧବଳେଶ୍ୱରକୁ। ମୁଁ ଫାଷ୍ଟ ଥର ଆସିଛି। କୁଆଡ଼େ ପଳେଇଛନ୍ତି, ମୁଁ କାହାକୁ ପାଉନି।
ଆଚ୍ଛା, ଦେଖୁଛନ୍ତି କୋଉ ଭଳି ଭାବରେ ଏଠି ଗହଳି ଲାଗିଛି, ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି। ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ ଆପଣଙ୍କୁ ଅଛି ଧବଳେଶ୍ୱର ପୀଠର। ଏଠି ପୋଲିସ ବ୍ୟାରିକେଡ ସିଷ୍ଟମ ହୋଇଛି।
ପୋଲିସ ବ୍ୟବସ୍ଥା ଶୃଙ୍ଖଳିତ ଭାବରେ ଦର୍ଶକମାନେ ଦେଖୁଛନ୍ତି ବାବା ଧବଳେଶ୍ୱରଙ୍କୁ। 345 ଜଣ ପୋଲିସ ନିୟୋଜିତ ହୋଇଥିବା ବେଳେ 2 ଜଣ ଅତିରିକ୍ତ ପାହ୍ୟାର ଏସ୍ପି ନିୟୋଜିତ ହୋଇଛନ୍ତି। 20 ଜଣ ଇନ୍ସପେକ୍ଟର, 8 ଜଣ ଡିଏସ୍ପି ପାହ୍ୟାର ଅଫିସର ନିଯୁକ୍ତ ହୋଇଛନ୍ତି। ଓଡ୍ରାଫ ଟିମ୍, ଫାୟାର ବ୍ରିଗେଡ ଏସବୁ ନିୟୋଜିତ ହୋଇଛନ୍ତି ବାବା ଧବଳେଶ୍ୱର ପୀଠରେ। ଦେଖନ୍ତୁ କୋଉଭଳି ଭାବରେ। କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ଜେନାପୁର, ଯାଜପୁର ଡିଷ୍ଟ୍ରିକ୍ଟର ଜେନାପୁର ମୁକୁନ୍ଦପୁର ଗ୍ରାମରୁ।
କହିବେ ବାବା ଧବଳେଶ୍ୱରଙ୍କ
ଧବଳେଶ୍ୱର ବହୁତ ସ୍ୱଚ୍ଛ ଠାକୁର ପ୍ରଭୁ ଭଲ। ଆମେ ପୁରା ବହୁତ ଠାକୁରଙ୍କର ଡୋରି ଲାଗିଲା, ପଳେଇ ଆସିଲୁ, ଭଲ ଲାଗିଲା।
ଦେଖନ୍ତୁ, ଦୂର ଦୂରାନ୍ତରୁ ଆସିଛନ୍ତି ଭକ୍ତମାନେ ଆସିଛନ୍ତି। କୋଉଠୁ ଆସିଛନ୍ତି ଆପଣ? ଶୁଣନ୍ତୁ, ପୁରା ଦେଖନ୍ତୁ ସ୍ପଷ୍ଟ ଚିତ୍ର। ବାବାଙ୍କ ବଡ଼ସିଂହାର ବେଶ ଆଜି ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭକ୍ତ ଧାଇଁ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଏପଟେ ଦେଖନ୍ତୁ, ପୁରା ମନ୍ଦିରର ଚିତ୍ର ଦେଖନ୍ତୁ, କିଭଳି ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି ଆଜି ବାବା ଧବଳେଶ୍ୱରଙ୍କ ମନ୍ଦିର। ସମ୍ପୂର୍ଣ୍ଣ ମନ୍ଦିର ଆଜି ପୁଷ୍ପଗୁଚ୍ଛରେ ସୁସଜ୍ଜିତ ହୋଇଛି। ପୁରା ମନ୍ଦିର ପରିବେଶ ଆଜି ପୁଷ୍ପଗୁଚ୍ଛ ହୋଇଯାଇଛି। ବଡ଼ସିଂହାର ବେଶକୁ ଭକ୍ତମାନେ ଦେଖିବା ପାଇଁ ଧାଇଁ ଆସିଛନ୍ତି ବାବା ଧବଳେଶ୍ୱରଙ୍କ ପୀଠକୁ। ଧବଳେଶ୍ୱର ପୀଠର ମହାତ୍ମା ବିଷୟରେ ସମସ୍ତଙ୍କୁ ଜଣା। କଳା ବଳଦକୁ ଧଳା କରିଥିବାରୁ ବାବାଙ୍କ ମହିମା ଅପାର। ଆମେ ଏବେ ଅଛୁ ଧବଳେଶ୍ୱର ପୀଠରେ। ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରୁଛନ୍ତି ବାବା ଧବଳେଶ୍ୱରଙ୍କୁ। ଧବଳେଶ୍ୱର ପୀଠରୁ ପ୍ରକାଶ କୁମାର ସାହୁ, ବଡ଼ ଖବର।